କୁଡୁତୁଲି ଅଞ୍ଚଳରୁ 17 ଏକର ଗଞ୍ଜେଇ ଚାଷ ନଷ୍ଟ, ଜଣେ ଗଞ୍ଜେଇ ଚାଷୀ ଗିରଫ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୁଡୁତୁଲି ଓ ସାରଙ୍ଗଗଡ଼ ପଞ୍ଚାୟତ ଅଞ୍ଚଳରୁ ବେଆଇନ ଭାବେ ଲଗାଯାଇଥିବା ଗଞ୍ଜେଇ ଚାଷକୁ ନୂଆଗାଁ ପୋଲିସ ଦଳ ଗଞ୍ଜେଇ ଗଛ କାଟି ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦିଆଯାଇଛି। ହେଲେ ଏନେଇ ପ୍ରଥମ ଥର ଜଣେ ଗଞ୍ଜେଇ ଚାଷୀକୁ ଧରିବାରେ ପୋଲିସ ସକ୍ଷମ ହୋଇଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବାକୁ ପୋଲିସ ବିଭାଗ ଅହରହ ଅଭିଯାନ ଚଳାଇଥିଲେ ମଧ୍ୟ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ଏନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନନ୍ଦମାହା ଓ ଟେଟେର ଗାଁ ଅଞ୍ଚଳରେ ପୋଲିସ ଦଳ ଚଢ଼ଉ କରି ପ୍ରାୟ 17 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହୋଇଥିବା, ଯାହାର ଆନୁମାନିକ ମୂଲ୍ୟ 17 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଗଛ ସବୁ କାଟି ପୋଡ଼ି ନଷ୍ଟ କରିଦିଆଯାଇଛି। ଏ ସଂକ୍ରାନ୍ତରେ ଜଣେ ଗିରଫ ହୋଇଥିବା ବେଳେ ନୂଆଗାଁ ଥାନାରେ 31/25ରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଟେଟେର ଗାଁର ସୁରେନ୍ଦ୍ର ପ୍ରଧାନ, 40 ବର୍ଷ ନାମକ ଗଞ୍ଜେଇ ଚାଷୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ପ୍ରକାଶ କରିଛନ୍ତି। ଉକ୍ତ ଗଞ୍ଜେଇ ଗଛ ପୋଡ଼ି କାର୍ଯ୍ୟରେ ନୂଆଗାଁ ତହସିଲଦାର ଆନନ୍ଦ କୁମାର ପଣ୍ଡା ମାଜିଷ୍ଟ୍ରେଟ୍ ଭାବେ ଯୋଗ ଦେଇଥିବା ବେଳେ ପୋଲିସ ଏସ୍ଆଇ ଅଶୋକ କୁମାର ତ୍ରିପାଠୀ ଓ ଦମୟନ୍ତୀ ବେହେରା, ଏସ୍ଆଇ ଉମାଶଙ୍କର ଟେଡେଣ୍ଟିଙ୍କ ସମେତ ଥାନାର ଅନ୍ୟ କର୍ମଚାରୀମାନେ ଗଞ୍ଜେଇ ଗଛ ପୋଡ଼ିବା କାର୍ଯ୍ୟରେ ସହଯୋଗ କରିଥିଲେ।
40 ଆଜ୍ଞା।
ସୁରେନ୍ଦ୍ର ପ୍ରଧାନ, ବାପା ନାଁ ଟିମ୍ପା ପ୍ରଧାନ।
ଆଜ୍ଞା।
ଗାଁ?
ଏଇଠି।
ଏଇଟା ଆଁ?
ଟେଟ୍ରେ ଗାଁ।
ଟିଟ୍ରା ଗାଁ।
ଆଜ୍ଞା।
ଏଇଟା ସବୁ ତୁମେ ଲଗେଇଛ?
ନାଇଁ, ଏଇଟା ଉପର ସାହି ଲୋକମାନେ, ଇଆଡ଼େ ସିଆଡ଼େ ଲୋକ ଅଛନ୍ତି।
ସେ ଲୋକଟା କିଏ ଲଗେଇଛି ସେଟା?
ଏଇଟା ସେ ଉପର ସାହିର।
କଣଟା ତା ନା?
କ'ଣ ଗୋବର୍ଦ୍ଧନ କ'ଣ।
ଗୋବର୍ଦ୍ଧନ?
ହଁ।
କଣ?
ପ୍ରଧାନ।
ଗୋବର୍ଦ୍ଧନ ପ୍ରଧାନ।
ସବୁ ପ୍ରଧାନ ଲୋକ ଆଜ୍ଞା ଏଠି।
ସେ ଗାଁର ନାଁ କଣ?
ସାରଙ୍ଗଡ଼ ଲୋକ।
ସାରଙ୍ଗଡ଼। ଏଇଟା ଗୋଟେ ସାରଙ୍ଗଡ଼ ଆସିଲେଣି ଆମେ।
ଆମେ ସାରଙ୍ଗଡ଼ ସାର୍।
ହଁ, ହେଲା।
ତୁମର ଥାନା କୋଉଟା?
ଆମର ସାରଙ୍ଗଡ଼ ଯାଉଛି।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।